ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଏନ୍। ମୁଁ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କନଜରରେନୂଆଓଡିଶାକୁ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯେଉଁ ଅତିଥି ଆଜି ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଜଣେ ସୁସାହିତ୍ୟିକା ଏବଂ ଜଣେ ଆଦର୍ଶ ଶିକ୍ଷୟିତ୍ରୀ। ପ୍ରତ୍ୟେକ ବର୍ଷ ସେ ଅନେକ ଛାତ୍ରଛାତ୍ରୀଙ୍କୁ ସଫଳତାର ସିଡ଼ି ଚଢ଼ାଇ ପାରିଛନ୍ତି। ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ସେ ଅନେକ ସମ୍ମାନ ଏବଂ ଗୌରବ ତାଙ୍କ ଛାତ୍ରମାନଙ୍କ ପାଖରୁ ସାଉଁଟି ପାରିଛନ୍ତି। ଏତଦ୍ ବ୍ୟତୀତ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ତେବେ ଆସନ୍ତୁ ମହିୟସୀ ମହିଳା ଡକ୍ଟର ନଳିନୀ କୁମାରୀ ନାୟକଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ କଥା ହେବା ତାଙ୍କ ସହିତ ଏବଂ ଜାଣିବା ତାଙ୍କ ନଜରରେ ନୂଆ ଓଡ଼ିଶା ସମ୍ପର୍କରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଜିର କାର୍ଯ୍ୟକ୍ରମକୁ। ମ୍ୟାମ୍, ମୋର ପ୍ରଥମ ପ୍ରଶ୍ନ ରଖିବି ଆପଣଙ୍କ ପାଖରେ ଯେ ଆପଣ ଆଜି ଯେଉଁ ସ୍ଥାନରେ ଆଜି ପହଞ୍ଚିଛନ୍ତି, ଜଣେ ସୁସାହିତ୍ୟିକା ଭାବରେ ଆପଣ ଲୋକଗହଣରେ ପରିଚିତ, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ମଧ୍ୟ, ତ ତା ପାଇଁ ଏହା ଆପଣଙ୍କର ସ୍ୱପ୍ନ ଥିଲା ନା ପରିସ୍ଥିତିର ସୁଅରେ ଆପଣ ଭାସି ଆସି ଆଜି ଏଇଠି ପହଞ୍ଚିଛନ୍ତି?
ଦେଖନ୍ତୁ, ପିଲାଦିନରୁ ମୋର ଇଚ୍ଛା ଥିଲା ମୁଁ ଗୋଟେ ଭଲ ସର୍ଭିସ୍ କରିବି। ତାପରେ ମୁଁ କିନ୍ତୁ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦିଏ। ଆମ ଘରେ ମଧ୍ୟ ବାପା ମା' ସମସ୍ତେ ଏଜୁକେସନ୍ ଉପରେ ଦୃଷ୍ଟି ଦେଇଥାନ୍ତି। ବାପା ମଧ୍ୟ ବହୁତ ବହିପତ୍ର ପଢ଼ାପଢ଼ି କରନ୍ତି, ମା' ବି ବହିପତ୍ର ପଢ଼ାପଢ଼ି କରନ୍ତି। ମୋର ଜଣେ ପିଇସି ନାନୀ ଥିଲେ, ସିଏ ମଧ୍ୟ ତିନିଟା ଭାଷାରେ ଶିକ୍ଷା ଗ୍ରହଣ କରିଥିଲେ, ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, ଏବଂ ପୁରାଣ ମଧ୍ୟ ପଢ଼ୁଥିଲେ, ତିନିଟି ଭାଷାରେ ବୁଝାଉଥିଲେ। ମୋର ମଧ୍ୟ ସେମିତି ଗୋଟେ ଆଗ୍ରହ ଥିଲା, ମୁଁ ଭଲ ପାଠ ପଢ଼ିବି, ଚାକିରି ଖଣ୍ଡେ କରିବି ଏବଂ ଭଲ ଚାକିରି କରିବି ଯେଉଁଥିରେ କି ସୁନାମ ଅର୍ଜନ କରିପାରିବି। ସେ ଯାହା ହଉ, ମୋ ବାପାଙ୍କର କିନ୍ତୁ ଇଚ୍ଛା ଥିଲା ମୁଁ ଜଣେ ଶିକ୍ଷୟିତ୍ରୀ ହେବି। ସେ ଯାହା ହଉ, ମୁଁ ଭଲ ପାଠ ପଢ଼ି, ଏତେ ଭଲ ନ ପଢ଼େ ଯଦିଓ, ଜଣେ ଆଭରେଜ୍ ଷ୍ଟୁଡ଼େଣ୍ଟ, ତଥାପି ମୁଁ ମୋ ବାପା ମାଆଙ୍କ ପ୍ରେରଣା, ମୋ ନିଜ ଅଧ୍ୟବସାୟ ବଳରେ ମୁଁ ଶିକ୍ଷା କ୍ଷେତ୍ରରେ ଆଗେଇଲି ଏବଂ ଶିକ୍ଷକତା ମଧ୍ୟ ଆବୋରି ନେଲି। ସେ ଶିକ୍ଷକତା ଭିତରେ ବହୁତ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଲି। ସେମାନଙ୍କ ଗହଣରେ ମୁଁ ମୋର ବହୁତ ସମୟ ଆନନ୍ଦରେ ବିତେଇ ଦେଇଛି ଏବଂ ମୁଁ ଭାବିଲି, ଯାହା ହଉ, ଶିକ୍ଷକତା କରିକିରି ମୋ ଜୀବନରେ ମୁଁ ଗୋଟେ ଗୌରବ ଅର୍ଜନ କରିପାରିଛି ଏବଂ ମୋ ଜୀବନକୁ ମଧ୍ୟ ସାର୍ଥକ କରିପାରିଛି।
ଆଜ୍ଞା ମ୍ୟାମ୍, ଆପଣ ଜଣେ ତ ଆଦର୍ଶ ଶିକ୍ଷୟିତ୍ରୀ, ତା ଛଡ଼ା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅବଦାନ ରହିଛି। ସାହିତ୍ୟ କ୍ଷେତ୍ରରେ ଲେଖନୀ ଚାଳନା କରିବା ପରେ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ଆପଣ କେଉଁ ବିଭାଗରେ ଲେଖନୀ ଚାଳନା କରିବାକୁ ପସନ୍ଦ କରନ୍ତି?
ମୁଁ କବିତା ଲେଖିଛି, ପ୍ରବନ୍ଧ ଲେଖିଛି ଏବଂ ଶିଶୁ ସାହିତ୍ୟ ଲେଖିଛି, ପୁରାଣ ସାହିତ୍ୟ ଉପରେ ମଧ୍ୟ ଲେଖିଛି। ପ୍ରବନ୍ଧ ମଧ୍ୟ ମୁଁ ଲେଖେ, ସମସ୍ତେ ଭଲ ବୋଲି କହନ୍ତି ମୋ ପ୍ରବନ୍ଧ ପଢ଼ିକିରି, ଏବଂ କବିତା ମଧ୍ୟ ଲେଖିଛି। କିନ୍ତୁ ଶିଶୁ ସାହିତ୍ୟ ଉପରେ ଟିକେ ମୁଁ ଏବେ, ମାନେ ବର୍ତ୍ତମାନ ପିଢ଼ିରେ ଯେତେବେଳେ ମୁଁ ଚାକିରି କଲି, ଶିଶୁ ସାହିତ୍ୟ ଉପରେ ଟିକେ ମୁଁ ଅଧିକ ଜୋର ଦେଇଛି। କାହିଁକି ନା ମୁଁ ଦେଖିଲି ଶିଶୁ ସାହିତ୍ୟ ପିଲାଙ୍କ ପାଇଁ ନିହାତି ଉପଯୋଗୀ, ଆଉ ପିଲାମାନେ ସହଜରେ ତାଙ୍କୁ କଥା କହିଲେ ସେ ଯେତିକି ଗ୍ରହଣ ନ କରିବେ, ତାଙ୍କର ଉଦାହରଣ ମାଧ୍ୟମରେ, ଗଳ୍ପ ମାଧ୍ୟମରେ, କିଛି ଗୋଟେ ଆଦର୍ଶ ଘଟଣାବଳୀ ସମ୍ପର୍କରେ ସୂଚନା ଦେଲେ ସେମାନେ ତାକୁ ମନେ ରଖି ଏବଂ ତାଙ୍କ ନିଜ ଜୀବନକୁ ଶୃଙ୍ଖଳିତ ଭାବରେ ଗଢ଼ିପାରିବେ ବୋଲି ମୁଁ ଆଶା ରଖି ଶିଶୁ ସାହିତ୍ୟ ପ୍ରତିରେ ମନୋଯୋଗ ଦେଲି। ତାପରେ ଏଥିରେ ମୋତେ ପ୍ରେରଣା ଯୋଗାଇଛନ୍ତି ମୋର ଶିକ୍ଷକ ସ୍ୱର୍ଗତ ଡକ୍ଟର ବ୍ରଜସୁନ୍ଦର ପାଢ଼ୀ। ସେ ଯେତେବେଳେ ଗୋଟେ ଶିଶୁ ପତ୍ରିକା ପ୍ରତିଷ୍ଠା କରିବାକୁ ଇଚ୍ଛା କଲେ ଶୈଶବ ବୋଲି, ଏବେ ମଧ୍ୟ ତା ପ୍ରକାଶିତ ହେଉଛି, ସେଥିରେ ଲେଖା ପାଇଁ ସେ ମୋତେ ପ୍ରେରଣା ଦେଲେ। ମୁଁ ଶିଶୁ ସାହିତ୍ୟ ସେତିକିବେଳଠୁ ଲେଖା ଆରମ୍ଭ କଲି ଏବଂ ପ୍ରତି ମାସରେ ଆମର ସେ ମ୍ୟାଗାଜିନ୍ରେ ଲେଖା ଲେଖୁ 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 ମୋର ଗୋଟେ ଅଭ୍ୟାସରେ ପରିଣତ ହେଲା ଏବଂ ମୁଁ ଶିଶୁ ସାହିତ୍ୟ ପ୍ରତି ମୋର ଆଗ୍ରହ ସୃଷ୍ଟି କଲି। କାରଣ ପିଲାମାନେ କିଛି ନହେଲେ ଟିକେ ପଢ଼ିଲେ ସେମାନେ ମନେ ରଖିବେ, ଜାଣିବେ, ସମାଜ ପ୍ରତି ତାଙ୍କର ଗୋଟେ କିଛି ଦାୟିତ୍ୱବୋଧ ରହିବ। ଧରନ୍ତୁ ଗୋଟେ କଥା, ଗୋଟେ ପିଲାକୁ ଆମେ କହିବୁ ଏ କାମଟି ତୁ କରନି, କିନ୍ତୁ ସେ ଶୁଣିବ ଯେତିକି, କିନ୍ତୁ ଯଦି ଗୋଟେ ତାକୁ ପଢ଼େଇ ଦିଆଯିବ, ତା ଆଗରେ ଗୋଟେ କିଛି ଦୃଶ୍ୟ ଦେଖାଇ ଦିଆଯିବ, ତାହେଲେ ସିଏ କିଛି ପରିବର୍ତ୍ତନ ହେବ। ଯେମିତି ମହାତ୍ମା ଗାନ୍ଧୀ ଶ୍ରବଣ କୁମାରଙ୍କ ଚରିତ୍ର ନାଟକ ଦେଖିକିରି ସେ ନିଜକୁ ସତ୍ ଚରିତ୍ର ଭାବରେ ଗଠନ କରିଥିଲେ, ନିଜ ଜୀବନକୁ ସତ୍ ଚରିତ୍ର ମାର୍ଗ ଅନୁସରଣ କରାଇଥିଲେ। ଠିକ୍ ସେହିପରି ପିଲାଙ୍କୁ ଯଦି ଗଳ୍ପ ମାଧ୍ୟମରେ ଆମେ କିଛି ଶୁଣେଇବା, ତାହେଲେ ସେମାନେ କିଛି ତାକୁ ପ୍ରେରଣା ପାଇ ଆଗାମୀ ଜୀବନକୁ ତାଙ୍କର ଶୃଙ୍ଖଳିତ ଭାବରେ ଗଢ଼ିପାରିବେ।
ମ୍ୟାମ୍, ଆଜିର ଯୁଗରେ ଯେଉଁ ସାହିତ୍ୟ ରଚନା କରାଯାଉଛି, ତା କ୍ଷେତ୍ରରେ ଶିଶୁ ସାହିତ୍ୟର ଅବଦାନ, ମାନେ ଶିଶୁ ସାହିତ୍ୟର ସ୍ଥାନ କିପରି ରହିଛି?
ବର୍ତ୍ତମାନ ଯେଉଁ ସାହିତ୍ୟ ସୃଷ୍ଟି ହେଉଛି, ଅବଶ୍ୟ ଲୋକମାନେ ବର୍ତ୍ତମାନ ଆଧୁନିକ କବିତା ଉପରେ ବେଶୀ ଜୋର ଦେଉଛନ୍ତି, କବି ବା ଲେଖକମାନେ। ଆଧୁନିକ କବିତା ଲେଖା ହଉ, କିଛି କ୍ଷତି ନାହିଁ, କାରଣ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଦରକାର, ସେମାନେ ପଢ଼ିବେ, ସେଥିରେ କିଛି ଦୋଷାବହ ନୁହଁ। କିନ୍ତୁ ଶିଶୁମାନଙ୍କ ପାଇଁ ଲେଖା ବର୍ତ୍ତମାନ ବହୁତ କମିଯାଉଛି। ଆମେ ପାଠ ପଢ଼ିଲା ବେଳେ ଶିଶୁ ସାହିତ୍ୟ ନଥିଲା।
କିନ୍ତୁ ଆମ ଜେଜେମାଠୁ ଆମେ ଶୁଣିକିରି ବହୁତ ଗପ ମନେ ରଖିଛୁ। ଧରନ୍ତୁ ମିଛୁଆ ରାଧୁଆ ଗପ, ଟୁଆଁ ଟୁଇଁ ଗଳ୍ପ, କଲୁରେ ବେଣ୍ଟ କଥା, ଏଇସବୁ କଥା। ତାପରେ ଆମେ ଶୁଣିକିରି ଏଗୁଡ଼ା ସବୁ ପ୍ରକୃତରେ ମିଛ କହିଲେ ରାଧୁଆ କେମିତି ଦଣ୍ଡ ପାଇଲା, ତେଣୁ ଆମେ ସେଇଟାକୁ ଆମେ ମିଛ କହିବୁ ନାହିଁ ବୋଲି ଭାବିଲୁ। ଠିକ୍ ସେମିତି କିନ୍ତୁ ତାର ଲେଖକ କିଏ, କ'ଣ କିଏ, କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ଶ୍ରୋତା ଭାବରେ ଶୁଣି ଶୁଣିକିରି କେବଳ ସମସ୍ତେ ଆଜି ଆଗକୁ ଆଗକୁ ଲୋକ ମନେ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ସେଇ କଥା ଗୁଡ଼ିକ ଯଦି ଆମେ ଲିପିବଦ୍ଧ କରି ରଖିବା, ସେଇଟା ଯୁଗକୁ ଯୁଗ ରହିବ, ପିଢ଼ି ପିଢ଼ି ରହିବ, ପିଲାମାନେ ପାଠ ପଢ଼ିପାରିବେ। ଆମର ଜାତକ ଗଳ୍ପ ଅଛି, ଆଉ ଅନ୍ୟାନ୍ୟ ସଂସ୍କୃତରେ ମଧ୍ୟ ବହୁତ ଗଳ୍ପ ଅଛି, ବୌଦ୍ଧ ଜାତକ ଗଳ୍ପ, ସଂସ୍କୃତ ଜାତକ ଗଳ୍ପ ଅଛି। ସେସବୁ ଗୋଟେ ମଧ୍ୟ ବହୁତ ସିଂହ, କୁମ୍ଭୀର, ମାଙ୍କଡ଼ ଏସବୁ କଥାରେ ବହୁତ ଗଳ୍ପ ରହିଛି, ଯେଉଁଟାକି ପିଲା ଶୁଣିଲେ ତାଙ୍କର ଆଗ୍ରହ ସୃଷ୍ଟି ହେବ ଏବଂ ସେମାନେ ମଧ୍ୟ କିଛି ସେଥିରୁ ଗ୍ରହଣ କରିପାରିବେ। ତେଣୁ ମୁଁ ଭାବୁଛି ଶିଶୁ ସାହିତ୍ୟଟା ଲେଖିଲେ ପିଲାମାନେ ଅନୁପ୍ରାଣିତ ହେବେ ଏବଂ ସମାଜକୁ ଶୃଙ୍ଖଳା ଦିଗରେ ଆଗେଇବେ। ଯେଉଁ ବିଶୃଙ୍ଖଳିତ ସମାଜ ଗଢ଼ିବାରେ ସେମାନେ ମଧ୍ୟ ନିଶ୍ଚିତ ଆମକୁ ସହାୟତା ଦେବେ। ତାପରେ ଏଇ ଯେଉଁ ଶିଶୁମାନେ ହେଉଛନ୍ତି ଆଗାମୀ ଯୁଗର ଭବିଷ୍ୟତ, ସମାଜର ମେରୁଦଣ୍ଡ। ସେମାନେ ଯଦି ବିଶୃଙ୍ଖଳିତ ହେବେ, ଗୋଟିଏ ପରିବାର ଯଦି ଗୋଟିଏ ଶିଶୁ ବିଶୃଙ୍ଖଳିତ ହେଲା, ସମଗ୍ର ସମାଜ ନଷ୍ଟ ହେଇଯିବ। ତେଣୁ ଗୋଟିଏ ପରିବାର ଯଦି ଗୋଟିଏ ଶିଶୁ ଭଲ ହେଇକି ଗଲା, ଏହିପରି ଭାବରେ ଯଦି ପ୍ରତ୍ୟେକ ପରିବାର ଯଦି ଗୋଟିଏ ଗୋଟିଏ ଶିଶୁ ଯଦି ଭଲ ବାହାରିବେ, ତାହେଲେ ନିଶ୍ଚିତ ଭାବରେ ସମାଜ ଆମର ସୁସ୍ଥ ସମାଜ ଗଠନ ହେଇପାରିବ। ତେଣୁ ଶିଶୁ ସାହିତ୍ୟ ପ୍ରତି ମୁଁ ଏତିକି ଜୋର ଦେଇ କହୁଛି ଯେ ଶିଶୁମାନଙ୍କ ଉପରେ ଗଭୀର ପ୍ରଭାବ ପକାଏ। ନନ୍ଦକିଶୋର ବଳ ଲେଖିଥିଲେ ଶିଶୁମାନଙ୍କ ପାଇଁ, ମେଘ ବର୍ଷିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା। ତେଣୁ ସେଇଟା ଆଜି ପର୍ଯ୍ୟନ୍ତ ସେ ଲେଖକଙ୍କ ନାଁ ମନେ ଥାଉ ବା କବିଙ୍କ ନାଁ ମନେ ରଖିଥାନ୍ତୁ, କିନ୍ତୁ ଗୀତଟି ମନେ ରଖିଛନ୍ତି। ତେଣୁ ଏପରି ଭାବରେ ଶିଶୁ ସାହିତ୍ୟ ହେବା ଦରକାର, ଯେମିତି ଶିଶୁଙ୍କର ମନକୁ ଛୁଇଁ ପାରୁଥିବ, ତାଙ୍କ ହୃଦୟକୁ ସ୍ପର୍ଶ କରିପାରୁଥିବ, ମନ ହୃଦୟ ସବୁକୁ ଯେମିତି ପରିବର୍ତ୍ତନ କରିପାରିବ। ତେଣୁ ସେଇଭଳିଆ ଶିଶୁ ସାହିତ୍ୟ ଗଠନ ହେବା ଉଚିତ ଏବଂ ତାକୁ ଥରେ ପଢ଼ିଲା ମାତ୍ରେ ଶିଶୁଟିର ମନରେ ତାକୁ ଗଭୀର ଭାବରେ ଛାପ ପକାଇ ପାରିବ, ଗଭୀର ଭାବରେ ପ୍ରଭାବିତ କରିପାରିବ। ତେଣୁ ସେଥିପାଇଁ ଶିଶୁ ସାହିତ୍ୟ ଲେଖିବା ପାଇଁ ମୁଁ ଚେଷ୍ଟା କରିଛି, ଚଳେଇଛି ମଧ୍ୟ ଆଜି ପର୍ଯ୍ୟନ୍ତ। ଆଉ ସମାଜ ଉପରେ ତାହା କେତେ ଦୂର ପ୍ରଭାବିତ ହେବ, ତାହା ପାଠକ କହିବେ।
କହିବେ। ମ୍ୟାମ୍, ଆପଣ ଓଡ଼ିଆ ଭାଷାରେ ସ୍ନାତକୋତ୍ତର କରିଛନ୍ତି, ହିନ୍ଦୀରେ ଆପଣଙ୍କର PhD। ତ ଭାଷା ସାହିତ୍ୟ ପ୍ରତି ଆପଣ କିପରି ଢଳିଲେ ଏବଂ ଭାଷା ପ୍ରୀତି କ'ଣ ପାଇଁ ଆପଣଙ୍କ ମନରେ ଜାଗ୍ରତ ହେଲା?
ମୋର ପିଲାଦିନରୁ ଗଣିତ ଭଲ ହୁଏନି, ତେଣୁ କିନ୍ତୁ ଲିଟରେଚର୍ ସବଜେକ୍ଟ ଇଂଲିଶ ଆଉ ହିନ୍ଦୀ, ଓଡ଼ିଆ ଏସବୁ ଗୁଡ଼ିକ ଭଲ ହୁଏ। ସଂସ୍କୃତ ମଧ୍ୟ ପଢ଼ିବା ଭଲ ଲାଗେ, କିନ୍ତୁ ସଂସ୍କୃତରେ କଷ୍ଟ ସହିତ ଘୋଷିବାକୁ ପଡ଼େ ବୋଲି ମୁଁ ଟିକେ ତାକୁ ଆଭଏଡ଼ କରେ, କିନ୍ତୁ ସଂସ୍କୃତ ଭଲ ଲାଗେ ପଢ଼େ। ତେଣୁ ଭାଷା ସାହିତ୍ୟ ଉପରେ ମୋର ଆଗରୁ ପିଲାଦିନରୁ ଆଗ୍ରହ ରହିଛି। ତେଣୁ ମୁଁ ଦେଖିଲି ସାହିତ୍ୟରେ ବହୁତ କିଛି ଜିନିଷ ରହିଛି, ସଂସ୍କୃତ ସାହିତ୍ୟରେ ମଧ୍ୟ ବହୁତ କିଛି ଜିନିଷ ରହିଛି ଯାହାକି ଆମେ ସମସ୍ତେ ଜାଣିବା କଥା। ଆମେମାନେ ଜାଣିଲେ ଆମ ଶିଶୁମାନଙ୍କୁ ଜଣାଇବା, ଆମ ଉତ୍ତର ପିଢ଼ିକି ଜଣାଇବା। ତେଣୁ ମୁଁ ସାହିତ୍ୟ ପ୍ରତି, ସାହିତ୍ୟରେ ଲୋକ ସାହିତ୍ୟ ଅଛି, ସାହିତ୍ୟରେ ଆମର ବହୁତ ଯେଉଁ ଚର୍ଯ୍ୟା ଗୀତିକା, ପୁରାଣ ଯୁଗରେ ବୌଦ୍ଧ ଏସବୁ ରହିଛି, ତାକୁ ସବୁ ସାହିତ୍ୟ ପ୍ରତି ମୋର ଆଗ ମୁଁ ଯେତେ ଆଗକୁ ଆଗକୁ ପଢ଼ିଲି, ସାହିତ୍ୟ ପ୍ରତି ମୋର ସେତେ ଗଭୀରତା ଆସିବାକୁ ଇଚ୍ଛା କଲା ଏବଂ ଗଭୀର ଜ୍ଞାନ ସେଟା ପାଇବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି। ସାହିତ୍ୟ ଉପରେ କେମିତି ଅଧିକ ଜ୍ଞାନ ପାଇବି, ମୁଁ ସେଥିପାଇଁ ଚେଷ୍ଟା କଲି। ଓଡ଼ିଆ ପଢ଼ିଲି ଏବଂ ରାଷ୍ଟ୍ରଭାଷା ହିନ୍ଦୀରେ ମଧ୍ୟ ମୋର ଟିକେ ଆଗ୍ରହ ସୃଷ୍ଟି ଥିଲା। ମୁଁ ହିନ୍ଦୀ ପରୀକ୍ଷା ଦେଇଥିଲି ସ୍କୁଲରେ, ଆମର ସାର୍ ଚେଷ୍ଟା କରି ପିଲାଙ୍କୁ ହିନ୍ଦୀ ପରୀକ୍ଷା କରାନ୍ତି, ତେଣୁ ମୁଁ ହିନ୍ଦୀ ବି ପଢ଼ିଲି। ହିନ୍ଦୀ ପଢ଼ିଲା ପରେ ହିନ୍ଦୀରେ ମଧ୍ୟ ମୁଁ PhD କଲି। ଓଡ଼ିଆ ଏବଂ ହିନ୍ଦୀ ସାହିତ୍ୟ ଦୁଇଟା ସମ୍ମିଶ୍ରଣ, ମାନେ ଗଙ୍ଗାଧର ମେହେର, ମୈଥିଳୀ ଶରଣ ଗୁପ୍ତ ଦୁଇ ଜଣଙ୍କର କମ୍ପାରିଜନ୍, ତୁଳନାତ୍ମକ ଅଧ୍ୟୟନ କରି ମୁଁ PhD ଥେସିସଟା କମ୍ପ୍ଲିଟ୍ କଲି। କାରଣ ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି, ମୈଥିଳୀ ଶରଣ ଗୁପ୍ତ ହେଉଛନ୍ତି ହିନ୍ଦୀ ସାହିତ୍ୟର ଜଣେ ବିଶିଷ୍ଟ କବି। ତାଙ୍କ ଲେଖାର ମଧ୍ୟ ତାରତମ୍ୟ ଅଛି। ଆଙ୍କର ଯେମିତି ଲେଖା ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ଉନ୍ନତ ଧରଣର, ହିନ୍ଦୀ ସାହିତ୍ୟ ପାଇଁ ମୈଥିଳୀ ଶରଣ ଗୁପ୍ତଙ୍କର ଠିକ୍ ସେମିତି ଉନ୍ନତ ଧରଣର ଏବଂ ସମସାମୟିକ ଭାବରେ କହିଲେ ଚଳେ। କାରଣ ଆଙ୍କର ମଧ୍ୟ ପୌରାଣିକ ବିଷୟବସ୍ତୁକୁ ସେମାନେ ନୂତନତାର ଢଙ୍ଗରେ ଲେଖିଛନ୍ତି, ମୈଥିଳୀ ଶରଣ ଗୁପ୍ତ ମଧ୍ୟ ସେମିତି ପୁରାଣ କଥାବସ୍ତୁକୁ ନୂତନତା ଲେଖିଛନ୍ତି। ତେଣୁ ଉଭୟଙ୍କର କମ୍ପାରିଜନ୍ ଦେଇକରି ମୁଁ ସାହିତ୍ୟଟା ରଖି, ଯେହେତୁ ଓଡ଼ିଆରେ ବି PG କରିଛି, ହିନ୍ଦୀରେ PG କରିଛି, ତେଣୁ ଓଡ଼ିଆ ହିନ୍ଦୀ ଦୁଇଟା ବିଷୟକୁ ମୁଁ କମ୍ପାରିଜନ୍ କରିକି ଲେଖିଲି, ଓଡ଼ିଆ ସାହିତ୍ୟ, ହିନ୍ଦୀ ସାହିତ୍ୟ।
ମ୍ୟାମ୍, ଆପଣ ବହୁତ ଛୋଟବେଳରୁ ଲେଖାଲେଖି ଆରମ୍ଭ କରିଛନ୍ତି, ସାହିତ୍ୟ କବିତା ଛୋଟ ଛୋଟ ସ୍କୁଲରେ ପଢ଼ୁଥିଲା ବେଳେ ବି ଆପଣ କବିତା ରଚନା କରିଛନ୍ତି। ତ ଆପଣଙ୍କ ସମୟରେ ଯେଉଁ ସାହିତ୍ୟ ରଚନା କରାଯାଉଥିଲା ଆଉ ଆଜିର ସମୟରେ ଯେଉଁ ସାହିତ୍ୟ ରଚନା କରୁଛନ୍ତି ଯୁବପିଢ଼ିମାନେ, ତ ସେଥିରେ କ'ଣ ନୂତନତା ଆସିଛି ଆଉ ଯେଉଁ ନୂତନତାଟା ଦେଖାଦେଇଛି ସେଇଟାକୁ ଆପଣ ଉନ୍ନତି ଭାବରେ ଗ୍ରହଣ କରିବେ ନା ଅବନତି ଭାବରେ ଗ୍ରହଣ କରିବେ, ଆପଣଙ୍କ ମତରେ କହିବେ?
ଆମେ ଛୋଟବେଳେ ଯେଉଁ କବିତା ପଢ଼ୁଥିଲୁ ଆମ ସାହିତ୍ୟ ବହିରେ, ସେଇଟା ଆଜି ପର୍ଯ୍ୟନ୍ତ ମନେ ଅଛି ପ୍ରାୟ କହିଲେ ଚଳେ। ଉଜ୍ଜଳ ଦଶ ଦିଶ ପାହିଲା ରାତି, ରାବିଲେ କାକପିକ କଜଳ ପାତି, ଏଇଟା ମୋର ମନେ ଅଛି। କିନ୍ତୁ ସେମିତି ବର୍ତ୍ତମାନ ସାହିତ୍ୟ ସୃଷ୍ଟି ହେଉଛି ଭଲ, ସେ ଯେଉଁମାନେ ପାଠ୍ୟପୁସ୍ତକରେ ଯେଉଁ ଶିଶୁ ସାହିତ୍ୟ ଲେଖା ହେଉଛି ଭଲ ଉନ୍ନତ ଧରଣର, କିନ୍ତୁ ଅଧିକ ଲେଖା ହେଉଛି ଯେଉଁଟାକି ଆଧୁନିକ କବିତା, ମାନେ ଛନ୍ଦମୁକ୍ତ, ଛନ୍ଦବଦ୍ଧ ନୁହେଁ। ଛନ୍ଦମୁକ୍ତକ କବିତାଟା ଯେଉଁଟା ଆମର ଗୋଟେ ମୁକ୍ତକ ଛନ୍ଦ ଥିଲା, ସେ ମୁକ୍ତକ ଛନ୍ଦରେ ପୌରାଣିକ ନାଟକ ଲେଖା ହେଉଥିଲା ବା ସେ ମୁକ୍ତକ ଛନ୍ଦରେ ଆଧୁନିକ କବିତା ଭଳି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆଧୁନିକ କବିତା ହୁଏତ କେହି କେହି ତାକୁ ବୁଝିବା ପାରୁନାହାନ୍ତି, କ୍ଲିଷ୍ଟ ହେଉଛି ବୁଝିବା ପାଇଁ। ତାପରେ ଛୋଟ ପିଲା ଶିଶୁମାନେ ସେମାନେ ବି ବୁଝିପାରିବେନି, ତେଣୁ ଆଗ୍ରହ ରହୁନି ପଢ଼ିବା ପାଇଁ। ତେଣୁ କେତେକ ଆଧୁନିକ କବିତା ପଢ଼ୁନାହାନ୍ତି। କିନ୍ତୁ ବହୁ ପରିମାଣରେ ଆଧୁନିକ କବିତା ବର୍ତ୍ତମାନ ସୃଷ୍ଟି ହେଉଛି। ମୋ ମତରେ ଆଧୁନିକ କବିତା ସୃଷ୍ଟି ହେଉ, କିଛି ଦୁଃଖ ନାହିଁ, କିନ୍ତୁ ଏପରି କିଛି କବିତା ସୃଷ୍ଟି କରନ୍ତୁ ଲେଖକ ଲେଖିକାମାନେ ବା କବିମାନେ, ସେମାନେ ଯେମିତି ସମାଜକୁ ସେଇଟା ପ୍ରଭାବିତ କରିପାରିବ। ତେଣୁ ଯଦି କବିତାଟି ବୁଝି ନହେଲା, ଯଦି କ୍ଲିଷ୍ଟ ଶବ୍ଦ ରହିଲା, ସମସ୍ତେ ଯଦି ସବୁ ଡିକ୍ସନାରୀ ଖୋଜି ପଢ଼ିବେନି, ଯଦି କ୍ଲିଷ୍ଟ ରହିଲା ତାହେଲେ ସେଇଟା ପ୍ରଭାବ ପକାଇ ପାରିବ ନାହିଁ। ବରଂ ବୁଝିଲା ଭଳିଆ କବିତା ଲେଖିଲେ ସେ ଆଧୁନିକ ହେଉ ବା ଛନ୍ଦବଦ୍ଧ ହେଉ, ଯାହା ହେଉ, ସେଇଟା ଯେପରି ସମାଜ ଉପରେ ପ୍ରଭାବିତ ହେବ, ସେଇଟା ହେଉଛି ମୋର ଉଦ୍ଦେଶ୍ୟ କହିବାର।
ପୁରାତନ ଯୁଗରେ ଆମର ଯେଉଁ କବିତା ରଚନା କରାଯାଉଥିଲା ତାହା ମୁଖ୍ୟତଃ ପୌରାଣିକ କଥାବସ୍ତୁ ଆଧାରରେ ରଚନା କରାଯାଉଥିଲା। ମାତ୍ର ଆଜି ଯୁବପିଢ଼ିଙ୍କ ମାନସିକତାରେ ପରିବର୍ତ୍ତନ ସହିତ ସାହିତ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି। ତ ଏଇ ନୂଆ ଓଡ଼ିଶାର ନୂଆ ସାହିତ୍ୟରେ ଯେଉଁ ଆପଣ ଯଦି ଭାଷାତାତ୍ତ୍ୱିକ ମୂଲ୍ୟକୁ ଆମେ ଦେଖିବା, ତାହେଲେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ଅଲଗା ଭାଷାର ଆମର ହିନ୍ଦୀ ଆଉ ଇଂରାଜୀ ଭାଷାର ମୁଖ୍ୟତଃ ପ୍ରଭାବ ଦେଖିବାକୁ ମିଳେ ଓଡ଼ିଆ ସାହିତ୍ୟରେ, ତ ତା ବିଷୟରେ ଆପଣଙ୍କର ମତାମତ କ'ଣ ରହିବ? ଭାଷାତାତ୍ତ୍ୱିକ ମୂଲ୍ୟରେ ଯେଉଁ ପରିବର୍ତ୍ତନ ଆସିଛି ଆଜିକାର ଓଡ଼ିଆ ସାହିତ୍ୟରେ।
ଆମ ଓଡ଼ିଆ ଭାଷାରେ ତ ବହୁତ ଭାଷା ମିଶିକି ରହିଛି। କାରଣ ଆମର ଯେତେବେଳେ ଶାସନ କଲେ ମରାଠା ଆସିଲେ, ଇଂରେଜ ଆସିଲେ, ଆଉ ମୋଗଲମାନେ ଆସିଲେ, ତେଣୁ ସେ ସମୟରୁ ଭାଷାରେ ଆମର ବହୁତ ପ୍ରକାର ଓଡ଼ିଆ ଭାଷା ରହିଛି। ଉର୍ଦ୍ଦୁ ରହିଛି, ଆଉ ବେଙ୍ଗଲୀ ରହିଛି, ଆଦିବାସୀ ଭାଷା ମଧ୍ୟ ଅଛି, ତେଲୁଗୁ ଭାଷା ଅଛି, ବହୁତ ଭାଷା ମିଶିକି ରହିଛି। ତେଣୁ ଓଡ଼ିଆ ଭାଷାରେ ମାନେ ଉର୍ଦ୍ଦୁ ଠାରୁ ଆରମ୍ଭ କରି ମୋଗଲମାନଙ୍କ ଶାସନ ସମୟରେ ହିନ୍ଦୀ ଆଉ ସବୁ ଭାଷା ମିଶି, ଆଦିବାସୀ ସବୁ ଭାଷା ମିଶିକି ରହିଛି। କିନ୍ତୁ ବର୍ତ୍ତମାନ ସେଇଟା ଆମର ଓଡ଼ିଆ ସାଙ୍ଗରେ ପ୍ରଚଳିତ ହେଇଗଲାଣି, ଓଡ଼ିଆ ବୋଲି ଆମେ ଜାଣିସାରିଲୁ। ଧର ଗୋଟେ ପିଲା, ପିଲା ଶବ୍ଦଟା ହେଉଛି ଆଦିବାସୀ ଶବ୍ଦ, ଆଚାର, ଆଚାର ଗୋଟେ ସେମିତି ବୈଦେଶିକ ଶବ୍ଦ। ଏହିପରି ଭାବରେ ବହୁତ ପ୍ରକାର ମିଶିକି ରହିଛି। ଯେମିତି ଟେବୁଲ, ଟେବୁଲଟା ଆମର ମେଜ କହିଲେ କେହି ବୁଝିବେନି, କିନ୍ତୁ ଟେବୁଲ କହିଲେ ସମସ୍ତେ ବୁଝିବେ। ତେଣୁ ସେ ରିକ୍ସା କହିଲେ କେହି ବୁଝିବେ ଯେତିକି, ଅନ୍ୟ ଯଦି ଟଣା ଗାଡ଼ି କହିବ କି ସେମିତି କି ତାର ସାଇକେଲକୁ ଯେମିତି ସୁନୁ ଗାଡ଼ି କହିଲେ କେହି ବୁଝିପାରିବେନି, ସାଇକେଲ କହିଲେ ବୁଝିବେ। ଠିକ୍ ସେମିତି ଆମର ଓଡ଼ିଆ ଭାଷାରେ ବହୁତ ଭାଷା ରହିଛି ଯେଉଁଟାକି ସେମାନେ ଆମର ପୁରା ଓଡ଼ିଆ ହୋଇକି ରହିଗଲାଣି, ତାକୁ ଆଉ କେହି ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ କବିତା ରଚନା କରାହେଉଛି ଆଧୁନିକ ରଚନାରେ ମଝିରେ ବା ଫିଲ୍ମ ସଙ୍ଗରେ ମଧ୍ୟ ଓଡ଼ିଆ ଇଂଲିଶ ଶବ୍ଦ ରହିଯାଉଛି, ଇଂଲିଶ ଭାଷା ଓଡ଼ିଆ ଭାଷାକୁ ମିଶେଇକି ଯେଉଁ ଲେଖା ହେଉଛି, ମୋ ମତରେ ସେଇଟା ଲେଖିବାଟା ଯଦିଓ ଠିକ୍ ନୁହଁ। କେତେଟା ଭାଷା ରହିଛି ଓଡ଼ିଆ ଇଂଲିଶ ଭାଷା ଲୋକ ତାକୁ ବୁଝିପାରିବେନି, ଶିକ୍ଷିତ ଲୋକଙ୍କ ଛଡ଼ା, ଅନ୍ୟ ଇଂଲିଶ ପଢ଼ିବା ଲୋକଙ୍କ ଛଡ଼ା ଅନ୍ୟ କେହି ଲୋକ ବୁଝିପାରିବେନି। ତେଣୁ ସେଭଳି ଓଡ଼ିଆ ଭାଷା ଲେଖିବ ତ ଓଡ଼ିଆ ଭାଷାରେ ଲେଖିବ, ଇଂଲିଶ ଭାଷା ଲେଖିବ ତ ଇଂଲିଶ ଭାଷାରେ ଲେଖିବ, କିନ୍ତୁ ଓଡ଼ିଆ ଇଂଲିଶ ମିଶେଇକି ଲେଖିବାଟା ଉଚିତ ନୁହଁ ମୋ ମତରେ। କିନ୍ତୁ ସେଇଟା ହେଲା ହେବା ଦ୍ୱାରା ଆମର ଓଡ଼ିଆ ଭାଷାର ଅମର୍ଯ୍ୟାଦା ହେଉଛି, କଦର୍ଯ୍ୟ ରୂପ ରହୁଛି, ଭାଷାର ଉନ୍ନତ ହେଇପାରୁନି।
କଦର୍ଯ୍ୟ ରୂପ ଗୋଟେ ଦଉଛି,
ଓଡ଼ିଆ ଭାଷାର ମର୍ଯ୍ୟାଦା ହାନି ହେଉଛି।
ନିଶ୍ଚିତ ଭାବରେ। ମ୍ୟାମ୍, ଓଡ଼ିଆ ସାହିତ୍ୟର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ଓଡ଼ିଆ ସାହିତ୍ୟର ଯେତେବେଳେ ଓଡ଼ିଆ ଭାଷାର ଭବିଷ୍ୟତ ଯେତେବେଳେ ମଣିଷ ଚିନ୍ତା କରୁଛି, ସେତେବେଳେ ମୁଣ୍ଡକୁ ଆସୁଛି ଯେ ଓଡ଼ିଆ ଭାଷା ବୋଧେ ଲୋପ ହେଇଯିବ। କାରଣ ଆମର ଓଡ଼ିଆ ଭାଷା ପୂର୍ବରୁ ବେଙ୍ଗଲୀମାନେ କହିଥିଲେ ଯେ ଓଡ଼ିଆ ଗୋଟିଏ ଭାଷା ନୁହେଁ। ତେଣୁ ତାକୁ ସେମାନେ ମାନ୍ୟତା ଦେବା ପାଇଁ ବହୁତ ଫାଇଟ୍ କରିଥିଲେ ଆମ ସାଙ୍ଗରେ। କିନ୍ତୁ ଆମ ଓଡ଼ିଆମାନେ ନନ୍ଦକିଶୋର ବଳ, ଫକୀରମୋହନ, ଗଙ୍ଗାଧର ମେହେର ଆଉ ଏମିତି ସବୁ ଯେଉଁମାନେ ସବୁ ଥିଲେ ବଡ଼ ବଡ଼ କବି, ସେମାନେ ସବୁ ଷ୍ଟ୍ରଗଲ୍ କରିକିରି ବହୁତ ମାନେ ସଂଗ୍ରାମ କରିକିରି ଓଡ଼ିଆ ଭାଷାଟାକୁ ମାନ୍ୟତା ପ୍ରଦାନ କରିଛନ୍ତି। ତେଣୁ ଆଜି ଯଦି ଆମର ସେ ଓଡ଼ିଆ ଭାଷାକୁ ଯଦି ମାନ୍ୟତା ଏତେ କଷ୍ଟରେ ସେମାନେ ଆଣିପାରିଲେ, ରାତାରାତି ସାହିତ୍ୟ ରଚନା କଲେ, ନନ୍ଦକିଶୋର କବିତା ରଚନା କଲେ, ଫକୀରମୋହନ ରଚନା କଲେ ଉପନ୍ୟାସ, ଆଉ ରାଧାନାଥ ରାୟ ରଚନା କଲେ କବିତା। ତେଣୁ ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଓଡ଼ିଆ ଭାଷାଟାକୁ ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ କିନ୍ତୁ ଓଡ଼ିଆ ଭାଷା ମୁଁ ଦେଖୁଛି ପ୍ରାୟ 98% ଲୋକ ଇଂଲିଶରେ ପାଠ ପଢ଼ୁଛନ୍ତି। କିଛି ନାହିଁ, ଦୁଃଖ ନାହିଁ ସେଥିରେ। ଇଂଲିଶଟା ମଧ୍ୟ ଆମର ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ସେଇଟା ମଧ୍ୟ ପଢ଼ିବା ଉଚିତ। ଇଂଲିଶ ଭାଷାରେ ମଧ୍ୟ ସବଳ ହେବା କଥା, କାରଣ ସେଇଟା ଗୋଟେ ବିଶ୍ୱସ୍ତରୀୟ ଭାଷା ହେଇଯାଇଛି। ତେଣୁ ଇଂଲିଶ ଭାଷା ମଧ୍ୟ ଷ୍ଟ୍ରଙ୍ଗ ହେବ। ତା ଅର୍ଥ ନୁହେଁ ଯେ ଆମେ ଓଡ଼ିଆ ଭାଷାକୁ ଭୁଲିଯିବା। ଓଡ଼ିଆ ଭାଷାକୁ ମଧ୍ୟ ମର୍ଯ୍ୟାଦା ଦେବା। ମୋ ମତରେ ବର୍ତ୍ତମାନ ଯେଉଁ ଡାଡ଼ି ମମି ଡାକୁଛନ୍ତି, ଡାଡ଼ି ମମି ଡାକିବାର କିଛି ଆବଶ୍ୟକତା ନାହିଁ। ଡାଡ଼ି ମମି ଡାକିଲେ ଯେ ଇଂଲିଶଟା ଷ୍ଟ୍ରଙ୍ଗ ହେଇଯିବ, ସେମିତି ମାନେ ନାହିଁ। କିନ୍ତୁ ଓଡ଼ିଆ ଭାଷାଟାକୁ ଆମେ ଯେମିତି ବାପା ବୋଉ ଡାକିବା କଥା, ନାନୀ, ଅପା, ଦେଇ ଡାକିବା କଥା, ସେମିତି ଡାକିବା। କିନ୍ତୁ ଆମର ଯେଉଁ ଆଣ୍ଟି ଅଙ୍କଲ ନ ଡାକି ଯେମିତି କକା, ମଉସା, ଖୁଡ଼ି, ମାମୁଁ ଡାକିବା, ସେଇଟା ମଧ୍ୟ ଉଚିତ। ଓଡ଼ିଆ ଭାଷାର ମର୍ଯ୍ୟାଦା ରହିବ। କିନ୍ତୁ ଅଧେ ଇଂଲିଶ ଭର୍ତ୍ତି ହେଉଥିବ, ଅଧେ ଓଡ଼ିଆ ଭର୍ତ୍ତି ହେଉଥିବ, ଭବିଷ୍ୟତରେ ପିଲା ବୁଝିପାରିବନି ଯେ ମାଉସୀ କିଏ, ପିଉସୀ କିଏ। ଆଣ୍ଟି ଡାକିଲେ ତ ସମସ୍ତଙ୍କୁ ଡାକିଲା। ତେଣୁ ମାଉସୀ କିଏ, ପିଉସୀ କିଏ, କକା କିଏ, ମଉସା କିଏ, ମାମୁଁ କିଏ ବୁଝିପାରିବନି। ତେଣୁ ସେଥିପାଇଁ ମୋ ମତରେ ନିଜ ମାତୃଭାଷାଟାକୁ ଆଗେ ଆମେ ଷ୍ଟ୍ରଙ୍ଗ କରିବା, ତାପରେ ଇଂଲିଶ ବି ଷ୍ଟ୍ରଙ୍ଗ କରିବା। ନ କଲେ ଆମେ ଚଳିପାରିବାନି, କାରଣ ବିଶ୍ୱସ୍ତରୀୟ ଭାଷା ଆମକୁ ଜାଣିବାକୁ ହିଁ ପଡ଼ିବ। ଇଂଲିଶଟାରେ ଆମେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଓଡ଼ିଆ ମାତୃଭାଷାଟାକୁ ମଧ୍ୟ ଆମେ ଷ୍ଟ୍ରଙ୍ଗ କରିବା ଉଚିତ। ମାତୃଭାଷାଟା ଆମର ଷ୍ଟ୍ରଙ୍ଗ ହେଲେ, ମାତୃଭାଷା ଯଦି ଆମର ଠିକ୍ ରହିବ, ତାହେଲେ ଆମେ ତିଷ୍ଠିବ, ନହେଲେ ତିଷ୍ଠିବନି। ଯେଉଁ ଷ୍ଟ୍ରଗଲ୍ କରି ସେମାନେ ମାନ୍ୟତା ଆଣିଥିଲେ, ତାଙ୍କର ସେ ସଂଗ୍ରାମଟା ପାଣି ଫୋଟକା ପରି ଉଭେଇଯିବ।
ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଭାଷା ମାଧ୍ୟମରେ ହିଁ
ଭାଷା ମାଧ୍ୟମରେ ବଞ୍ଚେଇ ରଖିବା, କିନ୍ତୁ ଇଂଲିଶ ଦ୍ୱାରା ବଞ୍ଚେଇ ରଖିପାରିବାନି। ଆମେ ଇଂଲିଶ ପଢ଼ିବା ଦ୍ୱାରା ଆମେ କ'ଣ କରୁଛୁ? ଆମର ସଂସ୍କୃତିକୁ ଆମେ ନଷ୍ଟ କରିଦେଉଛୁ। ଆମେ ବାହାର ସଂସ୍କୃତିକୁ ଆମେ ଗ୍ରହଣ କରୁଛୁ, ଯେଉଁଟାକି ଆମ ପାଇଁ ସେଇଟା ହେଉଛି ଅପସଂସ୍କୃତି। ଏ ଟିଭି ସିରିଏଲରେ ବି ଦେଖୁଥିବେ ସମସ୍ତେ, ଆପଣମାନେ ଦେଖୁଥିବେ, ଆମର ଉତ୍କଳ ସଂସ୍କୃତିକୁ, ଉତ୍କଳୀୟ ସଂସ୍କୃତିକୁ ସେମାନେ ବାଦ ଦେଇ ବରଂ ବାହ୍ୟ ସଂସ୍କୃତିକୁ ସେମାନେ ଜୋର ଦେଇଛନ୍ତି। ବାହାଘର ଦେଖା ହଉ, ଜନ୍ମଦିନ ହଉ ବା ଯେକୌଣସି କ୍ଷେତ୍ରରୁ ପର୍ବପର୍ବାଣୀ ହଉ, ଆମ ସଂସ୍କୃତିର ପ୍ରଥମେ ଆମେ ବଜାୟ ରଖିବା କଥା। ଆମ ସଂସ୍କୃତି ଆମେ ରକ୍ଷା କଲେ ଆମର ଭାଷା ରକ୍ଷା ହେବ। ଆମ ଭାଷା ରକ୍ଷା କଲେ ସଂସ୍କୃତି ରକ୍ଷା ହେବ, ଆମର ଜାତି ରକ୍ଷା ହେବ। କିନ୍ତୁ ଆମେ ଇଂଲିଶକୁ ଆପଣେଇବା ନିଶ୍ଚିତ, କିନ୍ତୁ ତା ବୋଲି ନୁହଁ ଯେ ଆମେ ମାତୃଭାଷାକୁ ଛାଡ଼ିଦେବା।
ନୂତନତାକୁ ଆପଣେଇବାକୁ ଯାଇକି
ପୁରାତନକୁ ଛାଡ଼ିବା ନାହିଁ। ଆମର ଗଙ୍ଗାଧର ମେହେର ହୁଅନ୍ତୁ ବା ସେ ମୈଥିଳୀ ଗୁପ୍ତ ହୁଅନ୍ତୁ, ସେମାନେ ପୁରାଣ କଥାବସ୍ତୁ ନେଇଛନ୍ତି। ତପସ୍ୱିନୀ, କୀଚକ ବଧ, ଏସବୁ ସମୟ ପୁରାଣ କଥାବସ୍ତୁ ନେଇଛନ୍ତି। କିନ୍ତୁ ସେ ପୁରାଣ କଥା ନେଲେ ମଧ୍ୟ ତାକୁ ଏପରି ଭାବରେ ନୂତନ ଶୈଳୀରେ ଲେଖିଛନ୍ତି, ଯାହାଫଳରେ ତାକୁ ପଢ଼ିଲେ ନୂଆ ଜିନିଷ ପଢ଼ିଲା ଭଳି ଲାଗିବ। ସେ ପୁରୁଣା ଜିନିଷ, ପୁରୁଣା ଜିନିଷକୁ ନୂଆ ଜିନିଷ ପଢ଼ିଲା ଲାଗିବ। ତେଣୁ ସେଇଟା ହେଉଛି ଆମର ଗୋଟେ ଭାଷାର ଚାତୁର୍ଯ୍ୟ। ତେଣୁ ତାଙ୍କର ଚାତୁର୍ଯ୍ୟ ସେଇଟା। ତେଣୁ ସେଥିପାଇଁ ଆମେ ଓଡ଼ିଆ ଭାଷାକୁ ବେଳେବେଳେ ଯଦି ଆମେ ଚିନ୍ତା କରିବା, ଏଇଭଳି ପରିସ୍ଥିତି ଯଦି ଆସିବ, ତାହେଲେ ଓଡ଼ିଆ ଭାଷା ଲୋପ ହେଇଯିବ। ମାନ୍ୟତା କ'ଣ ପାଇଛି? ମାନ୍ୟତା ପାଇବା ପରେ ତ ତା ଭବିଷ୍ୟତରେ ଲୋପ ହେଇଯିବ। ତେଣୁ ଆମେ ଓଡ଼ିଆ ଭାଷାକୁ ନିଜେ ରକ୍ଷା କରିବା ପାଇଁ, ସବଳ କରିବା ପାଇଁ, ମାତୃଭାଷାକୁ ସବଳ କରିବା ପାଇଁ ଆମେ ମାତୃଭାଷାକୁ ଭୁଲିବାନି, ମାତୃଭାଷା ପଢ଼ିବା, ତାକୁ ସଂସ୍କୃତିକୁ ସମ୍ମାନ ଦେବା, ଆଉ କିନ୍ତୁ ଇଂଲିଶ ବି ପଢ଼ିବା, ଇଂଲିଶ ପ୍ରତି ଅବହେଳା କରିବାନି।
ନୂଆ ଓଡ଼ିଶାରେ ଓଡ଼ିଆ ଭାଷାର ସ୍ଥାନ ସମ୍ପର୍କରେ ଆମେ ତ ଜାଣିଲେ। ମ୍ୟାମ୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କନଜରରେନୂଆଓଡିଶାରେ ଶୈକ୍ଷିକ ବାତାବରଣ କିପରି ରହିବା ଆବଶ୍ୟକ ଏବଂ ଆପଣଙ୍କ ସମୟରେ ଗୁରୁ ଶିଷ୍ୟ ସମ୍ପର୍କ ଯେପରି ଥିଲା, ଆଜି ତା କ୍ଷେତ୍ରରେ ପରିବର୍ତ୍ତନ ଆସିଛି କି?
ଆଜି ତ ଗୁରୁ ଶିଷ୍ୟ ସମ୍ପର୍କ କହିଲେ ଗୁରୁ ଶିଷ୍ୟ ସମ୍ପର୍କ ନାହିଁ। ତାହା ବର୍ତ୍ତମାନ ଛାତ୍ର ଆଉ ଶିକ୍ଷକ ହେଇଯାଇଛନ୍ତି। ଗୁରୁ ହେଇଛନ୍ତି ଶିକ୍ଷକ, ଛାତ୍ର ହେଇଛନ୍ତି, ଶିଷ୍ୟ ହେଇଛନ୍ତି ଛାତ୍ର। ଯାହା ହଉ, ସେମାନେ ଗୁରୁ ଶିଷ୍ୟ ନିଶ୍ଚିତ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଛୋଟବେଳରେ, ଆମର ସେତେବେଳେ ପ୍ରାୟ ଏତେ ସ୍କୁଲ ନଥିଲା, ଆମେ ଚାଟଶାଳୀରେ ପଢ଼ୁଥିଲୁ। ଚାଟଶାଳୀରେ ଯେଉଁ ପଢ଼ଉଥିଲେ ଶିକ୍ଷକ ଆମକୁ, ସିଏ ଆମକୁ ବହୁତ ଶ୍ରଦ୍ଧା କରନ୍ତି, ଆମେ ମଧ୍ୟ ତାଙ୍କୁ ବହୁତ ଭକ୍ତି କରୁ। ଏପରିକି ପିଲାମାନେ ତାଙ୍କର ରୋଷେଇ କରିଦିଅନ୍ତି, ତାଙ୍କ ଘର ଓଳେଇ ଦିଅନ୍ତି, ତାଙ୍କର ଲୁଗା କାଚି ଦିଅନ୍ତି, ଏସବୁ କରନ୍ତି। କିନ୍ତୁ ଗାର୍ଡ଼ିଆନ୍ ମାନେ, ଯେଉଁ ବାପା ମା' ମାନେ, ଅଭିଭାବକ, ସେମାନେ କିଛି ପ୍ରତିବାଦ କରନ୍ତି ନାହିଁ। ସେମାନେ ବରଂ ଉତ୍ସାହିତ କରନ୍ତି ଯେ ତୁମେ ଗୁରୁ ସେବା କର। ଆଜି ତାଙ୍କର ଦେହ ଖରାପ ହେଲା, ପିଲାଟି ଯାଇ ତାଙ୍କ ସେବା କରେ। ଏଇସବୁ ଥିଲା ସେତେବେଳେ ହେଉଥିଲା। ତାପରେ ସ୍କୁଲରେ ମଧ୍ୟ ମୁଁ ବି ଯେତେବେଳେ ଶିକ୍ଷକତା କଲି, ସେ ସମୟରେ ପିଲାମାନେ ମଧ୍ୟ ବହୁତ ଶିକ୍ଷକମାନଙ୍କ ପ୍ରତି ଦେଖି ପ୍ରଦର୍ଶନ ଆଦର୍ଶ ଭାବରେ ବା ତାଙ୍କର ଭକ୍ତିଭାବ ପ୍ରଦର୍ଶନ କରିଛନ୍ତି। ସେମାନେ ମଧ୍ୟ ଶିକ୍ଷକମାନଙ୍କର ସେବା କରିଛନ୍ତି, ଶିକ୍ଷକମାନଙ୍କ କଥାକୁ ମାନିଛନ୍ତି। ଶିକ୍ଷକମାନେ ମଧ୍ୟ ତାଙ୍କୁ ଦରକାର ପଡ଼ିଲେ କଠୋର ଦଣ୍ଡ ବି ଦେଇଛନ୍ତି। ଆମେ ଚାଟଶାଳୀ ପଢ଼ିଲା ଶିକ୍ଷକ ବହୁତ ଦଣ୍ଡ ଦିଅନ୍ତି, କଠୋର ଦଣ୍ଡ, ଯେଉଁଟାକି ଏବେ ପିଲାମାନେ ସହିପାରିବେ ନାହିଁ ଏଇଭଳି ଦଣ୍ଡ।
କିନ୍ତୁ ଗାର୍ଡ଼ିଆନ୍ ମାନେ କିଛି କହନ୍ତି ନାହିଁ, ଖାଲି କହିଦିଅନ୍ତି ପିଲାଙ୍କୁ ଟିକେ ଦେଖିକିରି ଦଣ୍ଡ ଦେବେ, ସେତିକି। କିନ୍ତୁ ପିଲା ମୁହଁରେ କହନ୍ତି ଯେ ତୁ ଏତେ ଦୁଷ୍ଟ ହେଉଛୁ ଯେ ଶିକ୍ଷକ ତୋତେ ଦଣ୍ଡ ଦେବେ, ନିଶ୍ଚିତ ଭାବରେ ତୁ ସହିବୁ। ପିଲାକୁ ଆଉ ହତୋତ୍ସାହ କରନ୍ତି ନାହିଁ। କିନ୍ତୁ ମୁଁ ଯେତେବେଳେ ଶିକ୍ଷକତା କଲି, ସେ ପିଲାଙ୍କୁ ଦଣ୍ଡ ଦିଆହେଇଛି, ପିଲା ମଧ୍ୟ ଦଣ୍ଡ ପାଇଛନ୍ତି। କୌଣସି ଗାର୍ଡ଼ିଆନ୍ ସେମିତି କିଛି କମ୍ପ୍ଲେନ୍ କରନ୍ତି ନାହିଁ ଆସିକିରି। ବରଂ ଗାର୍ଡ଼ିଆନ୍ ପିଲାଙ୍କ ଦୋଷଟା ଆସି ଘରେ ମାନେ ଶିକ୍ଷକଙ୍କୁ କହନ୍ତି ଯେ ସେ ଶିକ୍ଷକ ତାକୁ ଶାସନ କଲେ ପିଲାଟି କିପରି ଭଲ ମଣିଷ ହେବ ବୋଲି ଧାରଣା ତାଙ୍କର ଥାଏ। ଘରେ ବାପା ମାଆଙ୍କୁ ନ ମାନିଲେ ମଧ୍ୟ ଶିକ୍ଷକ କଥା ସେ ମାନିବ। ସେଥିପାଇଁ ସେମାନେ ଆସି ଶିକ୍ଷକ ଆଗରେ ଗୁହାରି କରନ୍ତି ଏବଂ ଶିକ୍ଷକ ତାକୁ ଦଣ୍ଡ ଦିଅନ୍ତୁ ବା ଡାକିକିରି ବୁଝେଇକିରି ହୁଅନ୍ତୁ, ତେଣୁ ସେମାନେ ସେ କରନ୍ତି। କିନ୍ତୁ ଏମିତି ମୋର ଗୋଟେ ମନେ ଅଛି, ମୁଁ ଯେତେବେଳେ ଥିଲି ହେଡ଼ମାଷ୍ଟର ଥିଲି କେଉଁଝରରେ, ଗୋଟେ ପିଲା ଚୋରି କଲା। ତା ବାପାଟି ବହୁତ ସାଧୁ ଲୋକ, ପରିବା ବେପାରୀ। ଚୋରି କଲା, ତା ବାପା ତାକୁ ବେଡ଼ି ପକେଇକିରି ମାସେ କାଳ ରଖିଦେଲା ଘରେ। ଯେତେବେଳେ ଘରେ ରଖିଦେଲା, ସେ ପିଲାଟା ସ୍କୁଲକୁ ଆସିଲାନି। ତାକୁ ଅନ୍ୟ ଶିକ୍ଷକ ପିଲାମାନେ କହିଲେ ଯେ ସେ ପିଲାଟି ସ୍କୁଲ ଆସୁନି। ତାକୁ ଖବର ଦିଆହେଲା ତାଙ୍କ ଘରକୁ। ତା ବାପା କହିଲା, ମୁଁ ତାକୁ ବେଡ଼ି ପକେଇ ରଖିଛି, ସେ ଚୋରି କରିଛି। ସେ ପିଲାଟି ଭାରି ଦୁଷ୍ଟ, ସାଇକେଲ ସିଟ୍ କାଟିବା, ସାର୍ଟ କାଟିବା ପିଲାଙ୍କର, ଏମିତି ସେ ଭାରି ଗଣ୍ଡଗୋଳ କରେ। ସେ ଯାହା ହଉ, ସେ ଚୋରି କଲା ଗୋଟେ ପାଉଁଜି, ତା ବାପା ତ ବେଡ଼ି ପକେଇ ରଖିଦେଲା। ତାପରେ ଆମେ କହିଲୁ, ଏଭଳି ଦୁର୍ଦ୍ଦାନ୍ତ ଭଳିଆ ସେ ହେଲା ଯଦି, ତାକୁ ତୁମେ ଦଣ୍ଡ କାହିଁ ଦେଲ, କଠୋର ଦଣ୍ଡ, ଡାକି ଆଣ ତାକୁ ସ୍କୁଲକୁ। ସ୍କୁଲକୁ ସେ ଡାକି ଆଣିଲେ। ଆମେ ତାକୁ ପଚାରିଲୁ, ବୁଝେଇଲୁ, ତା ବାପାକୁ ମଧ୍ୟ କହିଲୁ ଯେ ଏପରି ଦଣ୍ଡ ତାକୁ ଦିଅ ନାହିଁ, କାରଣ ସେ ପିଲାଟି ଦୁର୍ଦ୍ଦାନ୍ତ ହେଇଯିବ ଭବିଷ୍ୟତରେ। ତାକୁ ଡାକିଲୁ, ପିଲାକୁ ବୁଝେଇଲୁ, କ'ଣ ତୋର ଅସୁବିଧା ହେଉଛି ତା କହ। ସବୁ କଥା ତାକୁ ଭଲ ଭାବରେ ବୁଝେଇକିରି ଏକଦମ ଆତ୍ମୀୟତା ସୃଷ୍ଟି କରି, ତୋର କିଛି ଅସୁବିଧା ହେବନି, ତୁ ସ୍କୁଲକୁ ଆସିବୁ, ତୋତେ ଡ୍ରେସ୍ ଦିଆଯିବ, ସେ ସବୁ ଦିଆଯିବ, ବହିପତ୍ର ଦିଆଯିବ, ଚାନ୍ଦା ଦିଆଯିବ, ତୋର କିଛି ଅସୁବିଧା, ତୁ ସ୍କୁଲକୁ ଆସିବୁ। ସେ ସେଠୁ ରାଜି ହେଲା, ତା ସ୍କୁଲକୁ ଆସିଲା। ଆଉ ତୁ ଯଦି ଭଲ ପିଲା ହେବୁ, ସ୍କୁଲରେ ପାଠ ପଢ଼ିବୁ, ତୋତେ ପୁରସ୍କାର ଦିଆଯିବ। ଯଦି ଖରାପ ପିଲା ହେବୁ, ତୋତେ ରଷ୍ଟିକେଟ୍ କରି ବିଦା କରିଦିଆଯିବ, ତୁ କେଉଁଠି ପାଠ ପଢ଼ି ପାରିବୁ ନାହିଁ। ସେ ପିଲାଟି ଯାହା ହଉ ଭଲରେ ଭବିଷ୍ୟତ ଭଲ ପିଲାଟି ହେଇକି ରହିଲା। ପାଠ ଯାହା ପଢ଼ୁଛି ନ ପଢ଼ୁଛି, କିନ୍ତୁ ଭଲ ପିଲାଟି ହେଲା। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଗଲା, ଆଉ କିଛି ଗୋଳମାଳ କଲାନି। କି ସେହିପରି ଭାବରେ ପିଲାଙ୍କୁ ଯଦି ଉପଯୁକ୍ତ ଭାବରେ ଶିକ୍ଷା ଦିଆଯିବ, ତାକୁ ବୁଝେଇ ଦିଆଯିବ, ତାହେଲେ ସେ ନିଶ୍ଚୟ ଭଲ। ଗୋଟେ ଶିକ୍ଷକ ତାର ଦଣ୍ଡ ଦେବାର ଶକ୍ତି ଅଛି ଏବଂ ବୁଝେଇକିରି ଅବାଟରୁ ବାଟକୁ ଆଣିବାର ଶକ୍ତି ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ଦ୍ୱାରା ହେଇଛି ଦଣ୍ଡମୁକ୍ତ ବିଦ୍ୟାଳୟ, ହେଇଛି ଦଣ୍ଡମୁକ୍ତ ଅଞ୍ଚଳ।
ଅଞ୍ଚଳ।
ତେଣୁ ସେ ଦଣ୍ଡମୁକ୍ତ ଅଞ୍ଚଳରେ ପେପରରେ ବାହାରିଥିଲା, ଭିଡ଼ିଓ ଶୋ ହେଇଛି, ସବୁ ହେଇଛି। ଗୋଟେ ଶିକ୍ଷୟିତ୍ରୀଙ୍କର ଯଦି ଗାଡ଼ି ଗୋଟେ ପିଲାଟି ଧୋଇଦେଲା, ତା ପାଇଁ ଯଦି ସେ ସସ୍ପେଣ୍ଡ ହେଲେ ଶିକ୍ଷୟିତ୍ରୀ, ତାହେଲେ ପିଲାଟି ସେବା କ'ଣ ଶିଖିଲା? ବିଦ୍ୟାଳୟଟା ହେଉଛି ତାର ସର୍ବୋତ୍ତମ ସ୍ଥାନ, ଯେଉଁଟାକି ସେ ସବୁକିଛି ଶିକ୍ଷା କରିପାରିବ। ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏ, ପିଲାଙ୍କୁ କମ୍ୟୁନିଟି ୱାର୍କ ଶିଖିବେ ପିଲା, ଭୋଜି ଭାତ ଶିଖିବେ, ନିଜେ ଚାନ୍ଦା ଆଦାୟ କରି ଶିଖିବେ, ନିଜେ କେମିତି ଘର ଓଳେଇ ଶିଖିବେ। ସବୁ ପ୍ରକାର ପିଲାଙ୍କୁ ଦାୟିତ୍ୱ ଦିଆଯାଏ। ସେ କୌଣସି କାମ କରିବାକୁ ସେ ଦ୍ୱିଧାବୋଧ କରିବେ ନାହିଁ। ଏପରିକି ଆମର ମଧ୍ୟ ଅଛି ସ୍କିମ୍ରେ, ଯେଉଁ ପିଲାଟି ଭଲ ପାଠ ପଢ଼ୁନି, ଭବିଷ୍ୟତରେ ସେ କ'ଣ କରିବ? ରାଜମିସ୍ତ୍ରୀ କାମ କରିବ। ଯଦି ସ୍କୁଲରେ ଘର କାମ ତିଆରି ହେଉଛି, ଯଦି ସେ ଇଟା ନେଇକିରି ଆସିଲା, ବାଲି ନେଇକିରି ଆସିଲା, ତ ସେ ପିଲାଟି ଆତ୍ମନିର୍ଭରଶୀଳ ଶିଖିଲା, ଜାଣିଲା ଏ କାମଟି ଗୋଟେ ମାନେ ଭଲ କାମ। ଯେଉଁ ପିଲାକୁ ଧର କାଠ କାମ କରିବ, ସେ ପିଲାକୁ ସେମିତି ବେଞ୍ଚ ଡେସ୍କ ସଜାଡ଼ିବାକୁ ତାକୁ ଏନକରେଜ୍ କରାଗଲା, ତୁ ଏଠି କଣ୍ଟା ବାଡ଼ା, ସେଠି ତାକୁ କୁହାହେଲା। ସେ ପିଲାଟି ସେଇଠି ଶିଖିଲା। ବିଦ୍ୟାଳୟରୁ ସେ ସବୁକିଛି ଶିଖିବ। ସମସ୍ତେ IAS ହେବେନି କି ସମସ୍ତେ ଡାକ୍ତର ହେବେନି କି ସମସ୍ତେ ହେବେନି। ତେଣୁ ଆତ୍ମନିର୍ଭରଶୀଳ ହେବା ପାଇଁ ମଧ୍ୟ ପିଲାଟି ସ୍କୁଲରୁ ଶିକ୍ଷା କରେ। କିନ୍ତୁ ବର୍ତ୍ତମାନ ଏପରି ପରିସ୍ଥିତି ସୃଷ୍ଟି ହେଇଛି ଯେ ଶିକ୍ଷକ ଯାହା ହେଲେ ପିଲାକୁ ପାଖରେ ଆଖି ବୁଜି ରହିବାକୁ ବାଧ୍ୟ, କାରଣ ସସ୍ପେଣ୍ଡ ହେଇଯିବେ, ଘରେ ନିଲମ୍ବିତ ହେବେ। ତେଣୁ ପିଲାକୁ ସେ ଯାହା ଅବାଟରେ ଯାଉ ବା ବାଟରେ ଯାଉ, ତେଣୁ ଶିକ୍ଷକଙ୍କର ଆଉ ଶକ୍ତି ନାହିଁ ଯେ ସେ ତାକୁ ଅବାଟରୁ ବାଟକୁ ଫେରାଇ ଆଣିବେ। ଆଉ ତେଣୁ ସେଥିପାଇଁ ବର୍ତ୍ତମାନ ଯୁଗର ଶିକ୍ଷା ମୋ ମତରେ ଏଇ ଯେଉଁ ମାନେ ପରିଚାଳନା ହେଉଛି, ମୁଁ ଏଟାକୁ କାହିଁକି ପସନ୍ଦ କରୁନାହିଁ। କାରଣ ଗୋଟେ ଶିକ୍ଷକ ବାପା ମାଆଙ୍କଠୁ ଉର୍ଦ୍ଧ୍ୱରେ ଜଣେ ଶିକ୍ଷକ। ସେ ଦଣ୍ଡ ଦେବାର ଶକ୍ତି ଅଛି, କ୍ଷମା ଦେବାର ମଧ୍ୟ ତାର ଶକ୍ତି ଅଛି। ଦଣ୍ଡ ଦେଇପାରିବ, କ୍ଷମା ଦେଇପାରିବ, ବାଟକୁ ଆଣିପାରିବ, ସବୁ କରିପାରିବ। ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୋଟେ ପିଲା କହନ୍ତି, ମ୍ୟାଡ଼ାମ୍, ଆମକୁ ଯେଉଁ ଦଣ୍ଡ ଦେଇଥିଲେ, ସେ ଦଣ୍ଡଟା ମନେ ରଖି ଆଜି ଆମେ ଭଲ ମଣିଷ ହେଇପାରୁଛୁ। ତ ସେଇଟା ଶୁଣିଲେ ଖୁସି ଲାଗେ। ତେଣୁ ଦଣ୍ଡ ବେଳେ ଦଣ୍ଡ ଦିଆହେବ, ତାକୁ ସ୍ନେହ କଲାବେଳେ, ଆଦର କଲାବେଳେ ଆଦର କରାଯିବ। ସବୁ ପ୍ରକାର ଶିକ୍ଷା ଦିଆଯାଏ। କମ୍ୟୁନିଟି ୱାର୍କ, ସରସ୍ୱତୀ ପୂଜା, ଗଣେଶ ପୂଜା, ଅଗଷ୍ଟ 15, ଜାନୁଆରୀ 26, ଏସବୁ କମ୍ୟୁନିଟି ୱାର୍କ ସବୁ ପିଲାମାନେ ସେଥିରୁ ଶିକ୍ଷା କରିବେ। କିନ୍ତୁ ଯଦି ପିଲାଟିକି ଯଦି ଘର ଓଳେଇଲେ, ଯଦି ତାକୁ ଅଭିଭାବକ ଆସି କହିବେ, ମୋ ପିଲା କାହିଁ ଘର ଓଳେଇଲା, ସେ ତ ଘରେ ଛାଞ୍ଚୁଣି ଧରିନି, ଏଠି କାହିଁ ଛାଞ୍ଚୁଣି ଦେଲା, ତାହେଲେ ସେଇଟା ସେ ପିଲାଟାକୁ ଅବାଟକୁ ରହୁଛନ୍ତି ଜାଣିବାକୁ ପଡ଼ିବ। ନେହେରୁ ଯେତେବେଳେ ହାୟର ସ୍କୁଲରେ ପଢ଼ୁଥିଲେ, ସେ ଜୋତା ପାଲିସ କରୁଥିଲେ। ତାଙ୍କ ବାପା ଗଲେ ମୋତିଲାଲ ନେହେରୁ। ମୋତିଲାଲ ନେହେରୁ କେତେ ବଡ଼ ଲୋକ, ନେହେରୁ ତାଙ୍କ ପୁଅ। ମୋତିଲାଲ ଦେଖିଲେ ତାଙ୍କ ନେହେରୁ ଯେ ଜୋତା ପାଲିସ କରୁଛି। କହିଲେ, ନା, ମୁଁ ଦେଖିପାରେ, ତୁ ଚାଲ ମୋ ସାଙ୍ଗରେ। ସେ ସେଇଠୁ କହିଲା, ବାପା, ଏଇଟା ହେଉଛି ଆମ ସ୍କୁଲର ନିୟମ, ମୁଁ ଯାଇପାରିବିନି, ମୁଁ ଏଇଟା ଛାଡ଼ିପାରିବିନି। ସେଠି ପ୍ରିନ୍ସିପାଲଙ୍କୁ କହିଲେ। ପ୍ରିନ୍ସିପାଲ କହିଲା ପରେ ପ୍ରିନ୍ସିପାଲ ଡାକିଲେ ନେହେରୁଙ୍କୁ। ନେହେରୁ କହିଲେ, ତୁମେ ଯାଅ, ତମ ବାପା କହୁଛନ୍ତି। ନା ନା, ମୁଁ ଯିବିନି, କାରଣ ସବୁ ପିଲା ଯଦି କରୁଛନ୍ତି, ସ୍କୁଲର ନିୟମ ଯଦି ଏଇଟା ଅଛି, ତାହେଲେ ମୁଁ ବି ମଧ୍ୟ ଏ ସ୍କୁଲର ଗୋଟେ ଛାତ୍ର, ତେଣୁ ମୁଁ ମଧ୍ୟ କରିବି। ତେଣୁ ସେ ବାପାଙ୍କୁ ରୋକଠୋକ ମନା କରିଦେଲେ, ତୁ ଯାଆନି। ତେଣୁ ମୋତିଲାଲ ନେହେରୁ ଚାଲିଗଲେ। କିନ୍ତୁ ନେହେରୁ କ'ଣ ଅମଣିଷ ହେଲେ? ନେହେରୁ ତ ପୁଣି ଭାରତର ପ୍ରଧାନମନ୍ତ୍ରୀ ହେଇକି ରହିପାରିଲେ। ତେଣୁ ସେ ସ୍କୁଲଟା ହେଉଛି ଗୋଟେ ପିଲାଙ୍କ ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ସ୍କୁଲର ଅବଦାନ ରହିଛି ପିଲାଙ୍କ ପାଇଁ। ତେଣୁ ସେମାନେ ସବୁକିଛି ଶିକ୍ଷା କରିପାରିବେ, ଯେଉଁଟା ଘରୁ ଶିଖିଥିବେ, ଯାହା ଆସିଥିବେ, ଯାହାର ଅଧା ରହିଥିବ, ଅପୂର୍ଣ୍ଣ ରହିଥିବ, ସେଇଟା ପୂର୍ଣ୍ଣତା ଆସିବ ସ୍କୁଲରେ, ବିଦ୍ୟାଳୟରେ, ଶିକ୍ଷକମାନଙ୍କ ପାଖରେ। ତେଣୁ ବର୍ତ୍ତମାନ ଯେଉଁ ଦଣ୍ଡମୁକ୍ତ କରାହେଇଛି, ଶିକ୍ଷକମାନଙ୍କୁ ଦୋଷାରୋପ କରାଯାଉଛି, ଶିକ୍ଷକମାନଙ୍କ ପାଇଁ ଯଦି ଟିକେ ସେବା କଲା, ତାହେଲେ ପିଲାର ସେବା ଶିଖିବ କେଉଁଠୁ? ସେବା ମନୋଭାବ ଆସିବ କେଉଁଠୁ? ତାହେଲେ ସେ ଘରେ ତା ବାପା ମାଆଙ୍କର ସେବା କରିବ କୁଣ୍ଠାବୋଧ କରିବ। ତେଣୁ ମୋ ମତରେ ଆଜିକାଲି ଯେଉଁ ଶିକ୍ଷା ପ୍ରଣାଳୀ ଦିଆହେଉଛି, କେବଳ ପୁସ୍ତକଗତ ଶିକ୍ଷା, ଆଉ ନହେଲେ ପିଲାର ଜୀବନ ନିର୍ବାହ, ଜୀବିକା ନିର୍ବାହ କେମିତି କରିବ, ଭବିଷ୍ୟତରେ ଭଲ ମଣିଷ ହେବ, ସେପରି ଶିକ୍ଷା ସେ ପାଉନାହିଁ ବୋଲି ମୁଁ ମତ ଦେଉଛି।
ଆଜିର ଶିଶୁ ତେବେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରାପ୍ତି କରୁନାହିଁ।
ପ୍ରାପ୍ତି କରୁନାହିଁ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ଡକ୍ଟର ନଳିନୀ କୁମାରୀ ନାୟକ। ଶୁଣିଲେ ତାଙ୍କ ବିଷୟ, ତାଙ୍କ ମୁହଁରୁ ତାଙ୍କ ନଜରରେ ନୂଆ ଓଡ଼ିଶା ସମ୍ପର୍କରେ, କିପରି ଗୁରୁ ଶିଷ୍ୟ ସମ୍ପର୍କରେ ଆଜି ପରିବର୍ତ୍ତନ ଆସିଛି ଏବଂ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାର ପରିବର୍ତ୍ତନ ଏବଂ ତାଙ୍କର ଭବିଷ୍ୟତ ତାଙ୍କ ନଜରରେ। ମ୍ୟାଡ଼ାମ୍, ଆପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣଙ୍କର ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣମାନଙ୍କୁ ମଧ୍ୟ ମୋର ସମସ୍ତଙ୍କୁ ଧନ୍ୟବାଦ, ଏ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ, ଯାହା ମୁଁ ଆଜି ଏଠି ଆସି ମୋର ମତ ବ୍ୟକ୍ତ କରିପାରିଥିବାରୁ।
ଧନ୍ୟବାଦ ମ୍ୟାମ୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନୂତନ ଏକ ଅତିଥି ଏବଂ ତାଙ୍କ ନଜରରେ ନୂଆ ଓଡ଼ିଶା ଏବଂ ତାଙ୍କ ସ୍ୱପ୍ନକୁ ନେଇ ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। ସେଇ ମୁହୂର୍ତ୍ତର ଅପେକ୍ଷାରେ ବିଦାୟ ଦିଅନ୍ତୁ। ନମସ୍କାର।